ତମ ମୋ ଭିତରେ ଗୋଟେ ମୈତ୍ର ହେଇଗଲା।
ହେଲେ ଆଜି ମୈତ୍ର ହେଲେ କାଲି ମିଠା ଖାଇବା।
ମିଠା ଖାଇବା କଥା।
ଆଚ୍ଛା ମୈତ୍ରୀ,
ବନ୍ଧୁତ୍ୱ ବଢିଗଲା। ଗୋଟେ ବନ୍ଧୁ ଜଣେ ବନ୍ଧୁକୁ ସାହାଯ୍ୟ କରିବ।
ଆମେ କାହିଁକି ମୈତ୍ର ହେଲେ କହିଲେ?
ଏଇଥିପାଇଁ।
କୋଉଥିପାଇଁ?
ମୁଁ ତମକୁ ସାହାଯ୍ୟ କରିବି, ତମେ ମତେ ସାହାଯ୍ୟ କରିବ।
ଆଚ୍ଛା, ଆପଣ ମତେ କଣ ସାହାଯ୍ୟ କରିପାରିବେ ଟିକେ ଶୁଣେ।
ମୈତ୍ରୀ, ତମେ ଆଜି ଅନ୍ୟାୟର ବଶବର୍ତ୍ତୀ।
ହଁ। ବେଶ।
କଷ୍ଟ କରୁଛ।
ହଁ।
ତମ ପ୍ରତି ବାଳୀ ଘୋର ଅନ୍ୟାୟ କରିଛି।
ହଁ।
ରାଜ୍ୟ ନେଇଯାଇଛି, ରାଜ ସମ୍ପଦ ନେଇଯାଇଛି, ଏପରିକି ସ୍ତ୍ରୀକି ବି ନେଇଯାଇଛି।
ବେଶ।
ଏହାର ତୀବ୍ର ବିରୁଦ୍ଧାଚରଣ କର, ବାଳୀ ସହିତ ଯୁଦ୍ଧ କର।
ସବୁ କହନ୍ତି ପ୍ରଭୁ, ସେ କଥା କୁହନ୍ତି।
ମାନେ?
ମୋ ଭାଇଟା ଭଲ ଲୋକ ନୁହଁ।
କାହିଁକି?
ରାଜ୍ୟରୁ ବାଡ଼େଇକି ମତେ ବାହାର କରିଦେଲା ପ୍ରଭୁ। ଖାଲି ସେତିକି ନୁହେଁ, ମୋ ମାଇକିନାଟାକୁ ଜବରଦସ୍ତ ରଖିଛି, ବିଦ୍ୟାଳୟ ପକଉଛି।
ବିଦ୍ୟାରଣ୍ୟ କହୁଛ। ଏଇଥିପାଇଁ ତମେ ଯାଅ, ବାଳୀ ସହିତ ଯୁଦ୍ଧ କରିବ, ମୁଁ ତମକୁ ସାହାଯ୍ୟ କରିବି।
ତମେ ମୋ ଭାଇ ସାଙ୍ଗରେ ଯୁଦ୍ଧ କରିବ? ତମର ସେ ଶକ୍ତି ଅଛି? ଇଏ ଧରାରେ କାହାରି ଶକ୍ତି ନାହିଁ ମୋ ଭାଇ ସାଙ୍ଗରେ ଲଢିଲା ଭଳି।
ମୁଁ ତ କହୁଛି ତମକୁ ସାହାଯ୍ୟ କରିବି, ତମେ ଏତେ କଥା କାହିଁକି କହୁଛ?
ତମେ ଯଦି ମୋ ଭାଇ ସାଙ୍ଗରେ ଲଢିବ, ମୁଁ ଦୁଇଟି ସର୍ତ୍ତ ରଖିଛି।
ଏଇଠି ସୁଗ୍ରୀବ କହିଲା, ଆଚ୍ଛା, ଏଇ ଦୁଇଟି କଥା ମୋ ଆଖି ଆଗରେ ଆପଣ କଲେ।
ବେଶ।
ଯଦି ଏ ଦୁଇଟି କଥା ଆପଣ କରିଦେଇ ପାରନ୍ତି, ମୁଁ ଜାଣିବି କିଛି ସାମର୍ଥ୍ୟ ପୁଣି ଆପଣଙ୍କ ପାଖରେ ଅଛି।
ହଁ। ଅଛି।
ନା, କଣ ତମର ଦୁଇଟି କଥା? ଅଙ୍ଗୁଳି ନିର୍ଦ୍ଦେଶ କରିଦେଲେ ସୁଗ୍ରୀବ।
ହଁ।
କହିଲେ, ଦେଖନ୍ତୁ, ଆଖି ଆଗରେ ଗୋଟେ ବିରାଟ କାୟ ଅସ୍ଥିଟିଏ ପଡ଼ିଛି।
ପଡ଼ିଛି।
ଇଏ କାହାର ନୁହଁ, ଇଏ ହଉଛି ଦୁନ୍ଦୁଭି ରାକ୍ଷସର ଅସ୍ଥି।
ହଁ। ଅସ୍ଥି।
ଆପଣ ଯଦି ଏ ରାକ୍ଷସର ଅସ୍ଥିକି ଟିକେ ସ୍ଥାନାନ୍ତରିତ କରିଦେବେ, ମୁଁ ଜାଣିବି କିଛି ଶକ୍ତି ଆପଣଙ୍କ ପାଖରେ ଆଉ ଦ୍ୱିତୀୟ ସର୍ତ୍ତ, ସମ୍ମୁଖ ଭାଗରେ ଥିବା ସପ୍ତ ତାଳ ତରୁ।
ବେଶ। ଅଛି। ତରୁ।
ଏଇ ଯୋଉ ସପ୍ତ ତାଳ ତରୁ ଯଦି ଆପଣ ଗୋଟିଏ ବାଣରେ ଛେଦନ କରିବେ, ମୁଁ ଜାଣିବି ଆପଣ ବାଳିକି ମାରିବେ।
ମାରିବି।
ସେଇ କଥା ସୁଗ୍ରୀବ କହିଲେ, ପ୍ରଭୁ, ଏଇ ଦେଖନ୍ତୁ, ଦୁନ୍ଦୁଭି ଅସ୍ଥିକୁ ଗଗନେ ଫିଙ୍ଗିକି ଦେବ।
ଆହା।
ଏ ଦୁଇଟି କଥା ମୋ ଆଖି ଆଗରେ କରନ୍ତୁ। ସପତ ତାଳ ତରୁବର ଯେବେ ଛେଦିଲେ ରଘୁବୀର। ଠିକ ଅଛି, ଆସ।
ହଁ।
ମହାନାଗ ପାଦାଙ୍ଗୁଷ୍ଠେନ ଦୂର ଧରଣୀ ଧର ଗୁରୁ ଦୁନ୍ଦୁଭି ଅସ୍ଥିକୁ ଦକ୍ଷିଣ ପାଦର ବୃଦ୍ଧାଙ୍ଗୁଳିକୁ ଲଗେଇଦେଲେ, 10 ଯୋଜନ ଦୂରରେ ପଡ଼ିଲା ଦୁନ୍ଦୁଭି ରାକ୍ଷସର ଅସ୍ଥି। ଆଉ ଗୋଟିଏ ବାଣରେ ସପ୍ତ ତାଳ ତରୁକୁ ଛେଦନ କଲେ।
କଲେ।
ମନ ପାଇଲା?
ଏକ ପ୍ରକାର।
ଭରସା ଆସିଲା?
ଏକ ପ୍ରକାର।
ଯା।
ହଁ।
ଯୁଦ୍ଧ କରିବ।
ମୁଁ ଯାଉଛି।
ପ୍ରଭୁଙ୍କ ଉପରେ ଭରସା ଆସିଛି।
ବେଶ।
ସୁଗ୍ରୀବ ଆଜ୍ଞା ସେଦିନ ଯୁଦ୍ଧକୁ ପଳେଇଲା। ବାହାରିଲା ଯୁଦ୍ଧକୁ ସେଦିନ ସୁଗ୍ରୀବ।
ନାଇଁ ପ୍ରଭୁ, ଫେରି ଆସିଲି ବାଟ।
କାହିଁକି?
ନାଇଁ, ମାଇକିନାକୁ ରଖିଛି, ରଖୁ, ଗଲେ ଭଲ ହବନି।
ମୈତ୍ରୀ।
ନା, ମୋ ପରିସ୍ଥିତି ଭଲ ହବନି।
କଣ ଭଲ ହବନି କହିଲ?
ମୋ ପରିସ୍ଥିତି ଭଲ ହବନି, ମୁଁ ଗଲେ ଆଉ ଜୀବଦଶାରେ ଫେରିବି।
ଆରେ ମୈତ୍ରୀ, ଏଥର ତମେ ଭରସା ରଖ ଏବଂ ଯୁଦ୍ଧକୁ ଯାଅ।
ତାହେଲେ ଠିକ ଅଛି, ମୁଁ ଚାଲିଲି।
ଅଣ୍ଟା ଭିଡ଼ି ଯୁଦ୍ଧକୁ ବାହାରିଲା। କିଷ୍କିନ୍ଧା ସିଂହ ଦରବାରେ ଯାଇ ରଣହୁଙ୍କାର କଲା।
ଆରେ ଅନ୍ଦର ମେ बैठे आई जा, आई जा।
ଆରେ ସୁଗ୍ରୀବ, ଭଲ ଦଶା ଅଛି ଯଦି ପଳା, ବାଡ଼େଇ ବାଡ଼େଇ ମାରିବି।
ଆଜି ହିସାବ ନିକାଶ।
ରେଡି?
ଯୁଦ୍ଧ କରିବ?
ହଁ।
ଯୁଦ୍ଧ ଜାଣିଛ?
କି ଯୁଦ୍ଧ?
ଚୁଣ୍ଡା ଚୁଣ୍ଡି ଜାଣିଛ?
ଆଉ କି ଯୁଦ୍ଧ?
ବାଲି ଫିଙ୍ଗା ଫିଙ୍ଗି।
ଦେଖିବା ବାବା।
ତମର ମୋର ବାଇ ଯୁଦ୍ଧ ହବ।
ଠିକ ଅଛି।
I am ready.
Ready?
ନିର୍ଧୁମ ପ୍ରହାର କରିଛି ବାଳି। ଭାଗ୍ୟ ଭଲ, ଜୀବନ ବଞ୍ଚେଇ ପ୍ରାଣ ବକଳରେ ଦୌଡ଼ିଛି।
ମୋ ଗଦା କାଇଁ?
ଗଦା କୁଆଡ଼େ ଗଲା?
କୋଉ ରାସ୍ତାରେ ଆସିଥିଲି?
ରାସ୍ତା ଚିହ୍ନା ପଡୁଛି। ଯନ୍ତ୍ରଣା ଛଟପଟ ହେଇ ଫେରୁଛି ଯୁଦ୍ଧ ଭୂମିରୁ ପଳାୟନ ପନ୍ଥୀ ହେଇ ସୁଗ୍ରୀବ।
କଣ ହେଇଗଲା? କଣ କରିଦେଲ ମୈତ୍ରେ?
ପଛରେ ଟିକେ ସମବେଦନା ଜଣେଇବା ପାଇଁ ପ୍ରଭୁ ଗଲେ।
କଣ ହେଇଗଲା?
ପହଞ୍ଚିଗଲେ ପାଖରେ, ଡାକିଦେଲେ ମୈତ୍ରୀ।
ମୈତ୍ରୀ ଡାକିଲେ ତମକୁ ଟିକେ ଲଜ୍ଜା ଲାଗୁନି? ଏଟା ବିଶ୍ୱାସଘାତକ ଇଏ, ଏଟା ନୃଶଂସ। ମୈତ୍ରୀ, ମୁଁ ତାର ସାନ ଭାଇ, ସିଏ ମୋର ବଡ ଭାଇ।
ଆରେ କଣ?
ମନରେ ଦୟା ରଖିଲାନି ମୈତ୍ରୀ। ଗୋଟିଏ ଜାଗାକୁ ବାଡ଼େଇଲା, ସମ୍ଭାଳି ପାରୁନି। କି ଦରଦ ହେଇଛି।
ଆରେ।
ମୈତ୍ରୀ, ତମର ହାଇଡ୍ରୋସ ଅଛି କି?
ସେଟା ଆଇଡେକ୍ସ କହୁନୁ।
ହଁ, ସମ୍ଭାଳି ପାରୁନି।
ଏଇଠି ଭଗବାନ ରାମ ମୈତ୍ରୀକୁ ବୁଝେଇଲେ, କହିଲେ, ମୈତ୍ରୀ, ଅବଶ୍ୟ ମୋ କଥା ଉପରେ ଭରସା କରି ତମେ ଯୁଦ୍ଧକୁ ଯାଇଥିଲ।
ହଁ। ତମେ କାହିଁକି ଗଲନି?
ଆରେ ସେ କଥା କହୁଛି, ମତେ ଟିକେ ଆଗ ବୁଝ।
କଣ ବୁଝେଇବ, ବୁଝେଇବ?
ମୋ କଥା ଅନୁସାରେ ତମେ ଯୁଦ୍ଧକୁ ଗଲ ଯେ ମୁଁ ତମକୁ ସାହାଯ୍ୟ କରିପାରିଲି।
ବେଶ।
କାହିଁକି ସାହାଯ୍ୟ କରିପାରିଲିନି?
ଓ, ମତେ ବାଡ଼ଉଥିଲା ଦେଖୁଥିଲ?
ନାଇଁ, ୟା ଟିକେ ପାଖକୁ ଆସ।
ଦେହରେ ହାତ ପକା।
ମାନେ?
ଦରଦ ହେଇଲା।
ରଖ। ଏଇଠି ଭଗବାନ ବୁଝେଇଲେ।
ହଁ।
କହିଲେ, ହେ ମୈତ୍ରୀ, ମୁଁ ତମକୁ କାହିଁକି ସାହାଯ୍ୟ କରିପାରିଲିନି ଶୁଣ।
କାହିଁକି?
କଥା ଦେଇଥିଲି ତମକୁ ସାହାଯ୍ୟ କରିବି, କିନ୍ତୁ କାହିଁକି ସାହାଯ୍ୟ କରିପାରିଲିନି? ଏଇଥିପାଇଁ।
କୋଉଥିପାଇଁ?
ମତେ ଛାନ୍ଦ ଗାଉଛି।
ଗାଆନ୍ତୁ।
ଗୋକୁଳାନନ୍ଦ ପଟ୍ଟନାୟକ, ରାଗ କଲ୍ୟାଣ।
ବେଶ।
ଭଗବାନ ରାମ କହିଲେ, ମୈତ୍ରେ, ମୁଁ ଏଇଥିପାଇଁ ସାହାଯ୍ୟ କରିପାରିଲିନି।
କୋଉଥିପାଇଁ?
କୋଉଥିପାଇଁ? ମିଳିତ ହେବାରେ କଳିତ ନହେଲା ବାଳି ତୁମେ ବାଳି ତୁମେ ଫଳିତ ଫଳିତ ବାଳି ତୁମେ ଫଳିତ। ଭଗବାନ ବୁଝେଇଦେଲେ, କହିଲେ, ମୈତ୍ରେ, ମିଳିତ ହେବାରେ କଳିତ ନହେଲା ବାଳି ତୁମେ ଏକା ତମେ ଦୁଇ ଭାଇ ଯେତେବେଳେ ରଣାଙ୍ଗନରେ ଅବତୀର୍ଣ୍ଣ ହେଲ, ତମେ ଦେଖିବାକୁ ଯେମିତି, ତମ ଭାଇ ବାଳି ବି ଦେଖିବାକୁ ସେମିତି।
ଫଳିତ। ବେଶ।
ତେଣୁ ବଡ ଅଡୁଆରେ ପଡିଗଲି।
କଣ?
ଚାଳିବାକୁ ବାଧ୍ୟ ହେଇକି ପ୍ରଭୁ ବୁଝେଇଲେ, ଡାକିଦେଲେ, କହିଲେ, ମୈତ୍ରୀ, ମିଳିତ ହେବାରେ କଳିତ ନ ହେଲା ବାଳି ତୁମେ ଏକା ଭଳି ତେଣୁ ମୁଁ ଦୂରରୁ ଦେଖିଲି, ତମେ ତ ଦେଖିବାକୁ ଯେମିତି, ତମ ଭାଇ ବି ବାଳି ବି ଦେଖିବାକୁ ସେମିତି।
କୁହ। ଫଳିତ। ବେଶ।
ତେଣୁ ଚାଳିବାକୁ ଶର ମନ ନ ବଲିଲା, ଏଠୁ ମୁଁ ହେଇନି କେମିତି ବା କାହାକୁ ଶର ସନ୍ଧାନ କରିଥାନ୍ତି?
ଫଳିତ।
ଯାହା ହେଇଗଲା ହେଇଗଲା ମୈତ୍ରେ, ଆପଣ ଭୁଲ ବୁଝୁଛନ୍ତି।
ଆପଣଙ୍କୁ ଭୁଲ ବୁଝି ଲାଭ କଣ ଅଛି? ଆପଣ ତ କହୁଛନ୍ତି ଆମେ ଦି ଭାଇ ଏକା ଭଳିଆ, ଚିହ୍ନି ପାରିଲେନି। ଏଟା ଗଙ୍ଗା ଗଲି ଯେତିକି ଫଳ ପାଇନି ସେତିକି ଯାହା ହବା କଥା ହେଲା।
ଏ ନଲୋଡ଼ ବହି ଯାଉଥିବା ପାଣି।
ବେଶ।
ଯାହା ହେଇଗଲା ହେଇଗଲା, ଏ ମୈତ୍ରୀ, ତମେ ଆଉ ପଛ କଥା କିଛି ଚିନ୍ତା କର।
ସବୁ ଭୁଲିଗଲି। ଆଉ କଣ ଚିନ୍ତା କରିବି?
ହେଲେ ଗୋଟିଏ କଥା ରଖିବ।
ଆଉ କଣ?
ମୈତ୍ରୀ, ଆଉ ଥରେ ଯାଅ ଯୁଦ୍ଧ କରି।
ଆଉ ଏ ଥାଉ ସେ ମୈତ୍ର ପଣିଆ।
ଏ ମୋ ମୈତ୍ର। ମାନେ?
ମୁଁ ଆଉ ଯିବାରେ ନାହିଁ, ଯିବାର ନାହିଁ। ଏବେ ବହୁତ ମିଠା ହେଇଗଲା, ଆଉ ସେ ଆଖୁ ବାରିକି ଯିବାର ନାହିଁ, ଆଖୁ ଖାଇବାର ନାହିଁ।
ରହ, ରହ। ସୁଗ୍ରୀବ କହିଲା, ପ୍ରଭୁ, ଆପଣଙ୍କର ବୋଧେ ଆଭ୍ୟନ୍ତରୀଣ ଇଚ୍ଛା ମତେ ମାରିଦେବା ପାଇଁ।
ମାରିଦେବା ପାଇଁ।
ତମେ ପରା ନିଜେ ସ୍ୱୀକାର କରୁଛେ ଆମେ ଦୁଇ ଭାଇ ଏକା ଭଳିଆ, ଆଉ କୋଉ ହିସାବରେ ପଠଉଛ?
ପଠଉଛ।
କବି ସମ୍ରାଟ ଭଞ୍ଜ ବୈଦେଶୀ ବିଳାସ, ତମେ ପରା ନିଜେ କହୁଛ, ଘେନି ଭ୍ରାତ ଏକ ମୂର୍ତ୍ତି ବହନ୍ତି, ବେନି ଭ୍ରାତ ଏକ ମୂର୍ତ୍ତି ବହନ୍ତି, ବାରି ନୋହିଲେ ବୋଲି ରଘୁପତି। ବେନି ଭ୍ରାତ ଏକ ମୂର୍ତ୍ତି ବହନ୍ତି, ବାରି ନୋହିଲେ ବୋଲି ରଘୁପତି। ତମେ ତ ନିଜେ କହୁଛ ଆମେ ଦୁଇ ଭାଇ ଏକା ଭଳିଆ, କୋଉ ହିସାବରେ ପଠଉଛ?
ମୁଁ ଆଉ ଯିବାର
ଆଚ୍ଛା, ହଉ, ଠିକ ଅଛି। ବନର ମଲ୍ଲି ଫୁଲକୁ ସଂଗ୍ରହ କଲେ, ଗୋଟେ ମାଳଟିଏ ପ୍ରଭୁ ପ୍ରସ୍ତୁତ କଲେ। ସେଇ କଥା କବି ସମ୍ରାଟ ଭଞ୍ଜ କହିଲେ, କହିଲେ ବନମଲ କହିଲେ, ବନମଲି ମାଳ କରି ରଚନା, ବିଲମ୍ବାଇ କଣ୍ଠରେ କଲେ ଚିହ୍ନ। ଆଉ ଡରିବାର କିଛି ଏଥର ମୁଁ ଚିହ୍ନିଗଲି, ତମେ ଯାଅ। ଏଇଟା ସଂକେତ ସ୍ୱରୂପ।
ଏଥର ଏଇ ମାଳ ଭରସାରେ ମୁଁ ଯାଉଛି, ଆପଣ ଆଉ ଡେରି କରିବେନି।
ନାଇଁ, ମୁଁ ଅଛି।
ମୁଁ ଆଗରେ ଗଲି।
ଯା। ଦ୍ୱିତୀୟ ଥର ଯୁଦ୍ଧକୁ ବାହାରି ପଡ଼ିଲା ସୁଗ୍ରୀବ।
ନାଇଁ, ଯିବାଟା ଭଲ ହବ।
ମାନେ?
ଏବେ ତ ବାଡେଇଛି ଦରଜ ଯାଇ।
ଏ? ଆରେ ଗୋଟେ ଅନୁକୂଳରେ ଯୁଦ୍ଧକୁ ଯାଉଛି, ଆଗ ପଛ କଣ ହଉଛ?
ମୋ ମନରେ ଭୟ ହଉଛି।
କଣ ଭୟ ହଉଛି? କିଛି ଡରିବାର ନାହିଁ, ମୁଁ ଯାଉଛି।
ଗୋଟେ କାମ କରନ୍ତୁ।
କଣ?
ମୁଁ ଆଗରେ ନ୍ୟାସନାଲରେ ଯାଉଛି। ଗୋଟେ ପଛରେ ବାଇପାସ୍ ଅଛି, ଆପଣ ବୁଲିକି ପଛକୁ ଯାଉଛି ଆଗରେ।
ଯାଉ। ଦ୍ୱିତୀୟ ଥର ବାହାରିଲା ଯୁଦ୍ଧ।
ଆରେ ବାଲି!
ପହଞ୍ଚିଗଲା କିଷ୍କିନ୍ଧା ସିଂହ ଦରଜାରେ।
ଆରେ ଘରେ ଛୁଟି!
ଘରେ କାଇଁ ବସିଲୁ।
ଆଇଲା!
ଆଚ୍ଛା, ରଣହୁଙ୍କାର ଯେତେବେଳେ ଦେଇଛି, ଯେତେବେଳେ ଯୁଦ୍ଧ ଦେହି ଡାକରା ଦେଇଦେଲା ଗୋକୁଳାନନ୍ଦ ପଟ୍ଟନାୟକ, ବାଜିଗଲା ସୁଗ୍ରୀବ ତ ବାଡ଼ି କାଣରେ ଯୁଦ୍ଧଟା କଲା। ନାଗେଶ୍ୱର ସନେ ନାଗେଶ୍ୱର ଯେନେ ନାଗେଶ୍ୱର ବାଜିଲେ ଯେମିତି ନାଗ ରହି।
ସୁଗ୍ରୀବର ଗିର ଶୁଣି ସୁଗ୍ରୀବର ଗିର ଶୁଣି ଦେଖନ୍ତୁ, ସୁଗ୍ରୀବର ଗିର ଶୁଣି ବାଳି ବୀର ତରତରେ ଆସେ ଯେତେବେଳେ ଦ୍ୱିତୀୟ ଥର ଯୁଦ୍ଧକୁ ବାହାରିଛି ସୁଗ୍ରୀବ ଡାକରାରେ ବାଳି, ଠିକ ଏତିକି ବେଳେ ତା ନାରୀ ଧରି କହେ କାନ୍ତ
ବିବାରୁ। ଘରକୁ।
ଦ୍ୱିତୀୟ ଥର ଯୁଦ୍ଧକୁ ଆସିଲା ବେଳେ ତାରା ଏ ସ୍ୱାମୀର ହାତକୁ ଧରି ନେଇଛି। ଯେତେବେଳେ ବାଳି ଯୁଦ୍ଧକୁ ଆସୁଛି, ବାଳିର ପତ୍ନୀ ତାରା ସ୍ୱାମୀର ହାତକୁ ଧରି ପକେଇଲା। କଣ କହିଲା? କରୁଛି ବାରଣ ପରାଣ ଈଶ୍ୱର ମୋରାଣ ନ ଯାଅ। କାହିଁକି ଆଜ୍ଞା ମନା କଲା?
କାହିଁକି?
ମନା କରିବାର କାରଣ କଣ ହେଇପାରେ?
କଣ କାରଣ?
କାହିଁ, ସେଇ ସୁଗ୍ରୀବ ତ ପ୍ରଥମ ଥର ଯୁଦ୍ଧକୁ ଡାକିଛି। ପ୍ରଥମ ଥର ଯୁଦ୍ଧକୁ ଆସିଲା ବେଳେ ତା ସ୍ତ୍ରୀ ତ ତାରା ପାଖରେ ଅଛି।
ବେଶ।
ପ୍ରଥମ ଥର ତା ସ୍ୱାମୀକୁ ମନା କରିନି।
ନା ନା।
ଦ୍ୱିତୀୟ ଥର ଯେତେବେଳେ ସୁଗ୍ରୀବ ଯୁଦ୍ଧକୁ ଡାକିଛି, ବାଳି ଯୁଦ୍ଧକୁ ଆସିଲା ବେଳେ ତା ସ୍ତ୍ରୀ ସ୍ୱାମୀର ହାତକୁ ଧରି ପକେଇଲା। କରୁଛି ବାରଣ ପରାଣ ଈଶ୍ୱର ମୋରାଣ ନ ଯାଉ।
ରଣ।
ହେ ପତି ପରମେଶ୍ୱର ମୋର, ଆପଣ ଏଥର ଯୁଦ୍ଧକୁ ଯାଆନ୍ତୁ କାହିଁକି ଆଜ୍ଞା ମନା କଲେ?
ଯାଆନ୍ତୁନି। କାହିଁକି?
ମନା କରିବାର କାରଣ ଭଞ୍ଜ ସନ୍ଦେହ ରଖିନାହାନ୍ତି।
ନା।
ବାଳି ଯୋଦ୍ଧା ହେଇପାରେ, ବାଳି ଦେହରେ ଅଫୁରନ୍ତ ଶକ୍ତି ଥାଇପାରେ, କିନ୍ତୁ ତା ସ୍ତ୍ରୀ ଯେ କେଡ଼େ ବୁଦ୍ଧିମତୀ ଦେଖନ୍ତୁ।
ବେଶ। ବେଶ।
ତା ସ୍ତ୍ରୀ ତାରା କାହିଁକି ମନା କଲା? ହେଲା, ହେ ସ୍ୱାମୀ, ମୋ କଥା ଟିକେ ଶୁଣନ୍ତୁ।
କଣ?
ମୁଁ ଏଇଥିପାଇଁ ମନା କରୁଛି ନା ମାନେ ଯୋଉ ସୁଗ୍ରୀବ ତମ ଶକ୍ତି ଉପରେ ଅବଗତ, ଯୋଉ ସୁଗ୍ରୀବ ତମ ସାମର୍ଥ୍ୟ ବିଷୟରେ ଅବଗତ, ଶକ୍ତିକୁ ଠିକ ଭାବେ ଜାଣିଛି, ଟିକିଏ ପୂର୍ବରୁ ପରା ତା ଉପରେ ମରଣାନ୍ତକ ଆକ୍ରମଣ ହେଇଥିଲା।
କୋଉଥିପାଇଁ? ବେଶ। ବେଶ।
6 ମାସ ପର୍ଯ୍ୟନ୍ତ ଅଣ୍ଟା ସଳଖିବା କଥା ନୁହଁ।
ନା ନା ନା।
ସିଏ ପୁଣି କେଇଟି ମୁହୂର୍ତ୍ତ ପରେ ଆଉ ଥରେ ଅଣ୍ଟା ଭିଡ଼ିକି ଆସିଲାଣି।
ଏତେ ସାହସ!
ଯେତିକି ତା ଉପରେ ଆକ୍ରମଣ ହେଇଛି, ସେ 6 ମାସ ପର୍ଯ୍ୟନ୍ତ ଅଣ୍ଟା ସଳଖି ପାରିବନି।
ନା ନା ନା।
ପୁଣି ଆଉ ଥରେ ଯୁଦ୍ଧକୁ ବାହାରିଲାଣି। ସେଇ କଥା ବୁଝେଇଦେଲା ତାରା, କଲା, ହେ ସ୍ୱାମୀ, କବି ସମ୍ରାଟ ଭଞ୍ଜ, ବାଦେ ସହାୟ କାହାର ପାଇଛି କହିଦେଲା ତାରା। ଗୋଟେ ତମ ଠାରୁ ଆହୁରି ବଳୁଆ ବୀରର ସେ ସାହାଯ୍ୟ ପାଇଛି। ବାଦେ ସହାୟ କାହାର ପାଇଛି,
ବାଦେ ସହାୟ କାହାର ପାଇଛି,
ବାସର କେବେ
ନିବାର ଆସିଛି।
ବାଦ ବାସରକେ ଗୋଟିଏ ଦିନ, ବେନିବାର ଦୁଇଥର। ବାସରକେ ବେନିବାର ଖାଇଛି, ଗୋଟିଏ ଦିନରେ ସେ ଦିଥର ଯୁଦ୍ଧକୁ ଆସିଲାଣି। ୟା ଅର୍ଥ ତମ ଠାରୁ କୌଣସି ବଳୁଆ ଲୋକର ସେ ସାହାଯ୍ୟ ଲୋଡ଼ିଛି।
ଲୋଡ଼ିଛି।
ହେ ପତି ପରମେଶ୍ୱର ମୋର, ଆପଣ ସେ ଯୁଦ୍ଧକୁ ଯାଆନ୍ତୁ ଦେଖନ୍ତୁ, ତାରା ଠିକ ବୁଝିଛି, କିନ୍ତୁ ତାରାର କଥାକୁ ସେ ଗ୍ରହଣ କରିନି, ଯୁଦ୍ଧକୁ ପଳେଇ ଆସିଛି।
ଯାଆନ୍ତୁନି। ବେଶ।
ଭଗବାନ ରାମ ଶରସନ୍ଧାନ ଏତେ କଥା ମୁଁ କାହିଁକି ଆଣିଲି ନା, ସେଦିନ ଶୁକସାରଣ କହିଲେ, ହେ ରାମବାବ, ଯଦି ଶକ୍ତି ଥିଲା ରାମଙ୍କର, ବାଳି ସହିତ ସମ୍ମୁଖ ଯୁଦ୍ଧ କଲେନି, ଲୁଚି ଛପିକି ବାଳିକି ସେ କଣ ଅପରାଧ କରିଦେଲେ?
କଲେ। ବେଶ। ମାରିଲେ।
ତେଣୁ ରାମ ସବୁବେଳେ ପଛପଟୁ ବା କାହାକୁ ନ ଜଣେଇ ଅତର୍କିତ ଆକ୍ରମଣ କରନ୍ତି।
କରନ୍ତି।
ତେଣୁ ପ୍ରଭୁ ଯେହେତୁ ଲୁଚି ଛପି କାମ କରନ୍ତି, ଯେହେତୁ ପ୍ରଭୁର ସେବକ ହନୁମାନ, ସେ କାହା ପରମିଶନ ନେଇକି ଆସିଥାନ୍ତେ?
ବେଶ।
ସେ ଲୁଚିକି ଆସିଛି, ଲଙ୍କାର ଅଘଟଣ ଘଟେଇଲା।
ଘଟେଇଲା।
କଣ ଲଙ୍କାର ଅଘଟଣ ଘଟେଇଲା? ନା ଦେଖନ୍ତୁ, ଆପଣ ରାବଣ କଣ ଦୋଷ ଦଉଛନ୍ତି?
ବେଶ।
ପୁଣି ଶୁକ ସାରଣ କହିଲେ, ହନୁମାନ ଯେ କେତେ କ୍ଷତି କରିଦେଲା ଲଙ୍କାର ଦେଖନ୍ତୁ ନା ମାନେ ଗୋସ୍ୱାମୀ ତୁଳସୀ ବନ ବିଧ୍ୱଂସୀ ସୁତ ବଧିପୁର ଯାରା, ବନ ବିଧ୍ୱଂସୀ ସୁତ ବଧିପୁର ଯାରା।
କଣ? ବେଶ।
ହନୁମାନ ତ ଆସିଲା, କିନ୍ତୁ ରାବଣ ତା ପ୍ରତି ପ୍ରଥମେ କିଛି ପଦକ୍ଷେପ ନେଇନି।
ନା।
ନା ମାନେ ନା ଆସିଲା ବନ ବିଧ୍ୱଂସୀ, ହଜାର ହଜାର ଶ୍ରମିକଙ୍କର ଲହୁ କରି ନିର୍ମିତ ମଧୁବନଟାକୁ ଛାରଖାର କରିଦେଲା।
ବେଶ।
ବନ ବିଧ୍ୱଂସୀ ସୁତବଧି, ଖାଲି ସେତିକି ନୁହଁ, ରାବଣର ପୁଅ ଅକ୍ଷୟ କୁମାରଟାକୁ ମାରିଦେଲା।
ମାରିଲା।
ଆଉ ଶେଷରେ ବନ ବିଧ୍ୱଂସୀ ସୁତବଧି ପୁର ଯାରା,
ଯାରା।
ପୁଅଟାକୁ ବା ପୁଅକୁ ତ ମାରିଲା, ପୁର ବା ଲଙ୍କା ପୁରଟାକୁ ଜାଳିଦେଲା, ଏସବୁ କାହିଁକି କଲା ହନୁମାନ?
ଉଡ଼ିଦେଲା।
ରାବଣ ଆଉ କେତେ ସହିଥାନ୍ତା?
ବେଶ।
ସନ୍ଥ ମଣ୍ଡଳୀ, ସେଇ କଥା ଜାମ୍ବବ କହିଲେ, ଶୁଣ, ସେଇମାନଙ୍କୁ ଆଗ ନାହିଁ ପଛ ନାହିଁ, ଯେମିତି ହତ୍ୟା କରାଯିବା ଉଚିତ। ନା କୋଉମାନେ?
କୋଉମାନେ?
ଯୋଉମାନେ ଆତତାୟୀ। ଆତତାୟୀ, ତାକୁ ଆତତାୟୀକୁ ମାରିଲା ବେଳେ ଧର୍ମ ରକ୍ଷା କରାଯାଏ ନା।
ନା।
ନା ମାନେ ନା ପ୍ରଭୁ ବାଳିକୁ କାହିଁକି ମାରିବ? ବାଳି ପରା ସେଇ କଥା ଦିନେ ପଚାରିଥିଲା, ହେ ପ୍ରଭୁ, ମୋର କଣ ଭୁଲ ହେଇଛି?
ବେଶ। କାହିଁକି ମତେ ମାରିଲେ?
କାହିଁକି ଆପଣ ମତେ ମାରିଲେ?
ମାରିଲେ।
ଶେଷରେ ଭଗବାନ ରାମ କହିଲେ, ହେ ବାଳି, ତମେ ଏମିତି ଗୋଟେ ଭୁଲ କଲ, ମୁଁ ତମକୁ ମାରିବାକୁ ବାଧ୍ୟ ହେଲି।
କଣ ମୋର ଭୁଲ?
ବାଳି ଆଜ୍ଞା କଣ ଭୁଲ କରିଥିଲା? ଅନେକ ତ କଥା, କେବଳ ଶେଷ କଥାଟି ମୁଁ କହୁଛି। ଗୋସ୍ୱାମୀ ତୁଳସୀ କହିଲେ, ସେଦିନ ଭଗବାନ ରାମ କହିଲେ, ହେ ବାଳି, ଅନୁଜ ବଧୂ ଭଗିନୀ ସୁତୁ ନାରୀ, ଅନୁଜ ବଧୂ ଭଗିନୀ ସୁତୁ ନାରୀ, ଅନୁଜ ବଧୂ ସାନ ଭାଇର ସ୍ତ୍ରୀ, ସୁତବଧୂ ପୁଅର ସ୍ତ୍ରୀ, ଭଗିନୀ ଭଉଣୀର ଝିଅ, ଏମାନେ ଜଗତର କଲ୍ୟାଣୀ।
ସାନ ଭାଇର ପୁଅର ଝିଅ। ବେଶ।
ହେ ବାଳି, ତମେ ତମ ସାନ ଭାଇର ସ୍ତ୍ରୀକୁ ବଳପୂର୍ବକ ଅପହରଣ କରିନେଲ। ଖାଲି ଏଇମାନଙ୍କ ପ୍ରତି ଦେଖନ୍ତୁ ତତ୍କାଳୀନ ସମୟର ଦଣ୍ଡ ବ୍ୟବସ୍ଥା।
ବେଶ।
ଗୋସ୍ୱାମୀ ତୁଳସୀ କହିଲେ, ଏମାନଙ୍କୁ ବଳପୂର୍ବକ ତ ନେବା ଦୂରର କଥା, ଏହ୍ନଇ କୁଦୃଷ୍ଟି ବି ଲୋକ ଯୋଇ, ଯଦି ଖାଲି ଖରାପ ଆଖିରେ କିଏ ଦେଖିଦିଏ, ତାହି ବଧେ କଛୁ ପାପ ନ ହୁଏ। ଦେଖନ୍ତୁ ତତ୍କାଳୀନ ସମୟର ସାମାଜିକ ଚିନ୍ତନ। ଗୋସ୍ୱାମୀ ତୁଳସୀ କହିଲେ, ଭଗବାନ ରାମ ବୁଝିଲେ, ହେ ବାଳି, ତମେ ଏଭଳି ଗୋଟେ ଭୁଲ କଲ, ଭାତୃବଧୂକୁ ଅପହରଣ କରିକି ନେଲ।
ହେଲା।
ନାରୀ ଜାତିକି ଯେ ଅମର୍ଯ୍ୟାଦା କରେ, ଏମାନଙ୍କୁ ମାନେ ଏମାନଙ୍କୁ ତ ବଳପୂର୍ବକ ବଳାତ୍କାର କରିବା ଦୂରର କଥା, ସେ ନାରୀ ଜାତିକି ନହିଁ କୁଦୃଷ୍ଟି ବି ଲୋକ ହୋଇଯାଏ, ଯଦି ଖରାପ ଆଖିରେ କିଏ ଦେଖିଦିଏ, ଖରାପ ନଜରରେ ଦେଖେ, ତାହି ବଧେ କଛୁ ପାପ ସେମାନଙ୍କୁ ମାରିଦେଲେ କିଛି ପାପ ହୁଏ ତତ୍କାଳୀନ କଠୋର ଦଣ୍ଡ ବ୍ୟବସ୍ଥା ଯଦି ଆଜିର ଦିନରେ ଥାନ୍ତା, ହୁଏତ ଆଜି ସମାଜ ଏଭଳି ବାଟକୁ ଅବାଟକୁ ଯାଇଥାନ୍ତା।
ବେଶ। ହୋଇ। ହୁଏ ନା। ବେଶ। ନା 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 ନା।
ଶେଷରେ ଭଗବାନ କହିଲେ, ତୁ ଭାତୃବଧୂକୁ ଅପହରଣ କଲୁ ବୋଲି ମୁଁ ତୋତେ ମାରିବାକୁ ବାଧ୍ୟ।
ମାରିଲି।
ତେଣୁ ଯିଏ ନାରୀକି ଅମର୍ଯ୍ୟାଦା କରେ ସିଏ ଆତତାୟୀ।
ଥାଇ।
ମୁଁ କହିଥିଲି ସେଦିନ, ଅଗ୍ନିଦୋ ବରଦ ଶୈବ ଶସ୍ତ୍ର ବାଣୀ ଧନାପହ କ୍ଷେତ୍ର ଦାର ପହରିତେ ଷଡ଼େଇତେ ଆତତାୟୀ। ଯେହେତୁ ତମେ ଆତତାୟୀ, ଯୋଉମାନେ ନାରୀକି ଅମର୍ଯ୍ୟାଦା କରନ୍ତି ସେମାନେ ଆତତାୟୀ। ଆତତାୟୀକି ମାରିଲା ବେଳେ କୌଣସି ଧର୍ମ ବିଚାର କରାଯାଏ ନା।
ନା।
ବାଳିକୁ ମାରିବା ପ୍ରଭୁ ଠିକ କରିଛନ୍ତି।
ବେଶ।
ହନୁମାନଙ୍କୁ ପଠେଇବା ପ୍ରଭୁ ଠିକ କରିଛନ୍ତି, ଯେହେତୁ ରାବଣ ଜଣେ ଆତତାୟୀ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।